ସମ୍ମୁଖରେ ମୁଦଲି ସେବକ ଯିଏ ଧରିଛନ୍ତି ସୁବର୍ଣ୍ଣ ବେଣ୍ଟ ଥିବା ସମ୍ମାର୍ଜନୀ ବା ଝାଡ଼ୁ ଧରିଛନ୍ତି। ଝାଡ଼ୁ ଧରା ନରେଶ, ଇଏ ହେଉଛନ୍ତି ଝାଡ଼ୁ ଧରା ନରେଶ। ଆପଣ କେଉଁଠି ରାଜା ଝାଡ଼ୁ ଧରି ଓଳେଇବେ ଏକଥା କେଉଁଠି ଦେଖନ୍ତି? ଏଇ ହେଉଛି ଜଗନ୍ନାଥ କ୍ଷେତ୍ରର ଗୌରବ ଏବଂ ଏଇ ହେଉଛି ବୈଶିଷ୍ଟ୍ୟ, ଯେଉଁଠି ରାଜା ହେଉଛି ସେବକ। ଯିଏ ରାଜା ସେ ଆଦ୍ୟ ସେବକ। ମହାପ୍ରଭୁ ସମସ୍ତଙ୍କୁ ସେବାର ଅଧିକାର ଦେଇଛନ୍ତି। ସକଳ ସୁର ସେବା ବସର। ଆପଣ ଲକ୍ଷ୍ୟ କରନ୍ତୁ, ଭକ୍ତମାନଙ୍କୁ ବି ସେବାର ସୁଯୋଗ ମିଳିଛି, ପ୍ରଭୁଙ୍କୁ ଦର୍ଶନ କରିବାର ସେବା। ସ୍ପର୍ଶ ଦର୍ଶନ ଆଗରୁ ହେଉଥିଲା, ଏବେ କେବଳ ନେତ୍ର ଦର୍ଶନ, ଦୂରଦର୍ଶନ। ତେଣୁ ଆପଣମାନେ ଘରେ ବସି ଦୂରଦର୍ଶନ ଜରିଆରେ ଦର୍ଶନ କରୁଛନ୍ତି, ଆଉ ଯେଉଁମାନେ ପ୍ରତ୍ୟକ୍ଷ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ସେମାନେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ ଦର୍ଶନ। ବର୍ତ୍ତମାନ ଭଣ୍ଡାର ମେକାପ ଠିଆ ହେଇଛନ୍ତି। ରାଜଗୁରୁ ଆମର ମହାରାଜ ଗଜପତି ମହାରାଜଙ୍କର ଦକ୍ଷିଣ ଭାଗରେ ବିଜେ କରିଛନ୍ତି, ସଂସ୍କାର କରୁଛନ୍ତି ରାଜଗୁରୁ। ଏ ମୁଦଲି ସେବକ ଦେଇଥିବା ଏଇ ଯେଉଁ ସୁବର୍ଣ୍ଣ ବେଣ୍ଟ ଥିବା ସମ୍ମାର୍ଜନୀକୁ ଆପଣ ଦେଖନ୍ତୁ, ବୀକ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନଂ ଏକୁ ପ୍ରଦାନ କରି ଗଜପତି ମହାରାଜଙ୍କୁ ଅର୍ପଣ କଲେ ସଂସ୍କାର କରିକି ରାଜଗୁରୁ। ଏବଂ ଏବେ ଆପଣ ଦେଖିପାରୁଛନ୍ତି ଗଜପତି ମହାରାଜ ସେ ସୁବର୍ଣ୍ଣ ବେଣ୍ଟ ଥିବା ଏ ଝାଡ଼ୁ ବା ସମ୍ମାର୍ଜନୀରେ ମହାପ୍ରଭୁଙ୍କର ରଥ ମାର୍ଜନା କରୁଛନ୍ତି। କହିଲେ ସବୈ ମନଃ କୃଷ୍ଣ ପଦାରବିନ୍ଦୈ ଅର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରାଚ୍ୟୁତ ସତ୍କଥୋଦये ପଦୌ ହରେଃ କ୍ଷେତ୍ର ପଦାନୁସର୍ପଣେ ଶିରୋ ହୃଷୀକେଶ ପଦାଭିବନ୍ଦନେ କାମଂ ତୁ ଦାସ୍ୟେନ ତୁ କାମ କାମ୍ୟୟା ଯଥୋତ୍ତମ ଶ୍ଲୋକ ଜନାଶ୍ରୟାରତି। ଇଏ ହେଉଛି ଅମ୍ବରୀଶଙ୍କର ଉପାଖ୍ୟାନରେ ଆପଣମାନେ ଶୁଣିଥିବେ ଦର୍ଶକ ବନ୍ଧୁ, ଶ୍ରୀମଦ ଭାଗବତ ମହାପୁରାଣ କୁହନ୍ତି ସେଇ ହାତ ହେଉଛି ପ୍ରକୃତରେ ହାତ, ଯେଉଁ ହାତ ହରିଙ୍କର ମନ୍ଦିର ମାର୍ଜନାରେ ସମ୍ପୃକ୍ତ, ଯେଉଁ ହାତରେ ହରିଙ୍କର ମନ୍ଦିର ମାର୍ଜନା ହେବ। ଆପଣ ଦେଖିପାରୁଛନ୍ତି ଗଜପତି ମହାରାଜଙ୍କର ବାମ ପଟେ ସମ୍ମୁଖ ଭାଗରେ ଯେଉଁ ସେବକ ପୁଷ୍ପ ପକାଉଛନ୍ତି ସେ ହେଉଛନ୍ତି ଭଣ୍ଡାର ମେକାପ। ସେ ଯେଉଁ ଧରିଛନ୍ତି ରୂପା ପିଙ୍ଗଣ, ସେଥିରେ ଯେଉଁ ଶୁକ୍ଳ ପୁଷ୍ପ ରହିଛନ୍ତି, ସିଏ ପୁଷ୍ପକୁ ଆଣିଥିଲେ ଦୟଣାମାଳି ସେବକ, ତାଙ୍କଠାରୁ ଭଣ୍ଡାର ମେକାପ ସଂଗ୍ରହ କରିଛନ୍ତି ରୂପା ପିଙ୍ଗଣରେ। ଏବଂ ଗଜପତି ମହାରାଜଙ୍କର ବାମ ଭାଗର ସମ୍ମୁଖରେ ରାଜଗୁରୁ ଇଏ ଯାଉଛନ୍ତି, ମନ୍ତ୍ରପାଠ କରୁଛନ୍ତି ଏବଂ ସଂସ୍କାର ହେଉଛି। ଏବଂ ଅନେକ ସମୟରେ ଆମେ ଶୁଣୁ ସେଠି ପୁରୁଷ ସୂକ୍ତ ପାଠ କରିବାର ବ୍ୟବସ୍ଥା ରହିଛି। ତେଣୁ ପୁରୁଷ ସୂକ୍ତ ପାଠ କରି କରି ଗଜପତି ମହାରାଜଙ୍କର ସମ୍ମୁଖରେ ଗତି କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଘଟୁଆରୀ ଧୂପ ଧରିଛନ୍ତି ଏବଂ ମହାପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରାର ଯେଉଁ ତୃତୀୟ ସୋପାନ ରଥ ଟଣା ପୂର୍ବରୁ ଆପଣ ଗୋଟିଏ ଦେଖିଲେ ପହଣ୍ଡି, ଗୋଟିଏ ଛେରା ପହଁରା, ଗୋଟିଏ ରଥ ଟଣା, ଇଏ ହେଉଛି ତୃତୀୟ ସୋପାନ। ରଥ ଟଣା ପୂର୍ବରୁ ରଥର କାଠ ବା ଯାହା ଚାରମାଳ ଯେଉଁ କଢ଼ା ଯାଉଛନ୍ତି ତାକୁ ନିରୀକ୍ଷଣ କରୁଛନ୍ତି ତତ୍ତ୍ୱାବଧାନର ସହିତ, ତାକୁ ନିୟନ୍ତ୍ରିତ ଏବଂ କିଭଳି ଶୃଙ୍ଖଳିତ ହେବ ତାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ ଉପସ୍ଥିତ ରହି ନିଜେ ସେ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଏବଂ ଏପଟେ ଆମେ ଲକ୍ଷ୍ୟ କରୁଛେ ଯେ ଗଜପତି ମହାରାଜ ଚତୁଃପାର୍ଶ୍ୱ ରଥର ଚତୁଃପାର୍ଶ୍ୱ ମାର୍ଜନା କରୁଛନ୍ତି। ଆଗରେ ରାଜଗୁରୁ ମହୋଦୟ ଅଛନ୍ତି, ସୁଧାଂଶୁ ଶେଖର ରାଜଗୁରୁ, ଦେବୀ ରାଜଗୁରୁ ଅଛନ୍ତି। ଏବଂ ଏପଟେ ଆପଣ ଲକ୍ଷ୍ୟ କରୁଛନ୍ତି ଭଣ୍ଡାର ମେକାପ ଶୁକ୍ଳ ପୁଷ୍ପ ସିଞ୍ଚିତ କରୁଛନ୍ତି ଏବଂ ରାଜା ଯିଏ ପଦ୍ମମାଳା ଧରିକି, ପଦ୍ମମାଳା ଇଏ ପୁଷ୍ପମାନଙ୍କ ଭିତରେ ରାଜା ପଦ୍ମ ଏବଂ ଏପଟେ ସେବକମାନଙ୍କ ଭିତରେ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଆପଣ ଜାଣନ୍ତି ଯେ ପୁଷ୍ପ ଭିତରେ ପଦ୍ମର ପ୍ରସିଦ୍ଧି ଅଛି, ଏଇଥିପାଇଁ ପଦ୍ମଙ୍କର ଗୋଟିଏ ଏକାଏକ ଭାବରେ ପ୍ରୀତି ହେଉଛି ସୂର୍ଯ୍ୟଙ୍କ ପାଖରେ। ପଦ୍ମଙ୍କର ଅନ୍ୟ କୌଣସି ପ୍ରୀତି ନାହିଁ, ପ୍ରୀତିରେ ବିଚଳନ ନାହିଁ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ମହୋଦୟ ସୁବର୍ଣ୍ଣ ବେଣ୍ଟକୁ ଗଜପତି ମହାରାଜଙ୍କ ଶୀର୍ଷରେ ଛୁଆଇଁ ଦେଲେ, ସେ ହେଉଛନ୍ତି ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁ ମହୋଦୟ, ସଂସ୍କୃତ ବିଦ୍ୱାନ ଏବଂ ରାଜାଙ୍କର ଗୁରୁ ଭାବରେ ସେ ରାଜାଙ୍କର ପ୍ରତ୍ୟେକ କ୍ରିୟାରେ ରାଜ କର୍ମରେ ରାଜନୀତିରେ ସେ ଯାହା ରାଜନୀତି ଆମେ ସାଧାରଣ ଭାବରେ ବୁଝେ, ପୁରୀ ଭାଷାରେ ରାଜନୀତିର ଭିନ୍ନତା ଅଛି। ରାଜନୀତି ବୋଲେ ମହାପ୍ରଭୁଙ୍କ ପାଖରେ ରାଜା କରୁଥିବା ନୀତି, ତାକୁ ହିଁ କୁହାଯାଏ ରାଜନୀତି। ଆଜିକାଲି ରାଜନୀତିର ପରିଭାଷା ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ତାହା ଏଠି ପ୍ରକାଶ କରିବାର ଆବଶ୍ୟକତା ନାହିଁ, ତାହା କୌଣସି ପ୍ରକାରରେ ସମ୍ପୃକ୍ତ ନୁହେଁ।
ତେଣୁ ଆମେ ଲକ୍ଷ୍ୟ କରୁଛେ ଭଣ୍ଡାର ମେକାପ ବର୍ତ୍ତମାନ ଶୁକ୍ଳ ପୁଷ୍ପ ରଖିଥିବା ସେ ରୂପା ପିଙ୍ଗଣକୁ ଧୋଇଲେ ଘଟୁଆରୀ ଆମର ଗରାବଡ଼ୁ। ଦେଖନ୍ତୁ, ଯିଏ ପାଣି ଢାଳୁଛନ୍ତି ସେ ହେଉଛନ୍ତି ଗରାବଡ଼ୁ ସେବକ। ଗରାବଡ଼ୁ ସେବକ ପିତ୍ତଳ ଝରି ଧରିଥିଲେ, ସେଇଥିରୁ ପାଣି ଢାଳିଦେଲେ ଏବଂ ବର୍ତ୍ତମାନ ସେ ପାଣିରେ ଘଟୁଆରୀ ଦେଇଥିବା ଚନ୍ଦନ ଗୁଣ୍ଡ ଆପଣ ଦେଖିପାରୁଛନ୍ତି। ଘଟୁଆରୀ ଯେଉଁ ଚନ୍ଦନ ଗୁଣ୍ଡ ଆଣିକି ସେ ପାଣିରେ ଗୋଳା ହେଉଛନ୍ତି ଏବଂ ସେଇ ପାଣିକୁ ସଂସ୍କାର କରିବେ ରାଜଗୁରୁ ଏବଂ ତାକୁ ସିଞ୍ଚିତ କରିବେ ଗଜପତି ମହାରାଜ। ତାକୁ ସିଞ୍ଚି ସିଞ୍ଚିକି ସେ ଚାରିପଟ ବୁଲିବେ। ଏକୋଇ କୁହାଯାଏ ଛେରା ପହଁରା ସରିଲା। ଦେଖନ୍ତୁ, ବୀକ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନಂ ଇତ୍ୟାଦି ଆମର ଦଶମୁଦ୍ରା ପ୍ରଦର୍ଶିତ କରି ରାଜଗୁରୁ ମହୋଦୟ ତାକୁ ସଂସ୍କାର କଲେ ଏବଂ ବର୍ତ୍ତମାନ ସେ ଗୁଣ୍ଡ ଚନ୍ଦନ ବା ଯେଉଁ ଘୋରା ଚନ୍ଦନ ଯେଉଁଟା ସାମାନ୍ୟ ପାଣିରେ ମିଶିଛି ତାକୁ ସିଞ୍ଚି ସିଞ୍ଚିକି ଗଜପତି ମହାରାଜ ଇଏ ରଥର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ତେଣୁ ଆମେ ଆଲୋଚନା କରୁଥିଲେ ନୈଷଧକାର ଶ୍ରୀହର୍ଷଙ୍କର ପଦାବଳୀ। କହିଲେ ଅୟଂ ଗୁଣୌଘୈ ରନୁରଜ୍ୟଦୁତ୍କଳୋ ଭବନ ମୁଖାଲୋକ ରସୋତ୍କଲୋଚନ ସ୍ପୃଶନ୍ତୁ ରୂପା ମୃତବାପି ନନ୍ୱମୁଂ ତବାପି ଦୃକ୍ତାର ତରଙ୍ଗ ଭଙ୍ଗୟ। କହିଲେ ଇଏ ହେଉଛନ୍ତି ସେଇ ଉତ୍କଳର ରାଜା। ଅନେକ ଇଏ ହେଉଛନ୍ତି ଅୟଂ ଗୁଣୌଘୈରନୁରଜ୍ୟଦୁତ୍କଳୋ, ନିଜ ଗୁଣାବଳୀରେ ଇଏ ଉତ୍କଳର ସମ୍ରାଟ ଏଠି ଠିଆ ହେଇଛନ୍ତି। କହିଲେ ଇଏ କିଏ ନା ରନୁରଜ୍ୟ ଦୁତ୍କଳୋ ଭବନ ମୁଖାଲୋକ ରସୋତ୍କଲୋଚନ। ହେ ଦମୟନ୍ତୀ, ଆପଣଙ୍କର ମୁଖାରବିନ୍ଦର ଅମୃତ ସନ୍ଧାନ କରିବା ପାଇଁ ସେ ଏଠି ଉପସ୍ଥିତ। କହିଲେ ଆଉ ନା ସ୍ପୃଶନ୍ତୁ ରୂପାମୃତ ବାପି, ହେ ରୂପାମୃତର ବାପି, ଆପଣଙ୍କର ତବାପି ଦୃକ୍ତାର ତରଙ୍ଗ ଭଙ୍ଗୟ, ଆପଣଙ୍କର କଟାକ୍ଷ ତରଙ୍ଗ ତାଙ୍କୁ ସ୍ପର୍ଶ କରୁ। ଏକଥା ଚିହ୍ନେଇ ଦେଲା ବେଳେ କହିଲେ ଏଙ୍କର କ'ଣ ଗୁଣ? ତମେ ତ ଗୁଣ କଥା କହୁଛ, କେଉଁ ଗୁଣରେ ସେ ଉତ୍କଳରେ ବିଶିଷ୍ଟତା ଲାଭ କରିଛନ୍ତି? ନା ଗୁଣ ଶୁଣ। କହିଲେ ଅନେନ ସର୍ବାର୍ଥୀ କୃତାର୍ଥିତା କୃତା ହୃତାର୍ଥିନୌ କାମ ଗବୀସୁରଦ୍ରୁମୌ ମିଥଃ ପୟଃ ସେଚନ ପଲ୍ଲବା ଶନେ ପ୍ରଦାୟ ଦାନ ବ୍ୟସନଂ ସମାପ୍ନୁତ। କହିଲେ ଦୁଇଟା ଦାନୀ ଆମେ ଜାଣିଛେ, ଜଣେ ହେଲେ କଳ୍ପବୃକ୍ଷ, ଜଣେ ହେଲେ କାମଧେନୁ। ଯେତେବେଳେ ଗଜପତି ମହାରାଜାଙ୍କର ଉଦୟ ହେଇଗଲା, କଳ୍ପବୃକ୍ଷ ଆଉ କାମଧେନୁ ଦୁଇ ଜଣ ଯାକ ନିଷ୍ପ୍ରଭ ହେଇଗଲେ। ଆପଣ ଦେଖିପାରୁଛନ୍ତି ଗଜପତି ମହାରାଜ ସେ ଘୋରା ଚନ୍ଦନକୁ ସିଞ୍ଚିତ କରୁଛନ୍ତି, ଭଣ୍ଡାର ମେକାପ ଧରିଥିବା ରୂପା ପିଙ୍ଗଣରୁ ଘୋରା ଚନ୍ଦନକୁ ସିଞ୍ଚିତ କରୁଛନ୍ତି। ଆଗରେ ରାଜଗୁରୁ ମହୋଦୟ ମନ୍ତ୍ରପାଠ କରୁଛନ୍ତି। ମନ୍ତ୍ର ଏବଂ ମହାପ୍ରଭୁଙ୍କ ପାଇଁ ଇଏ କର ଯନ୍ତ୍ର ଦ୍ୱାରା ସେବାକୁ ପ୍ରଦର୍ଶିତ କରୁଛନ୍ତି ଗଜପତି। ହାତୁଆଣି ନେଲେ, ହାତ ଧୋଇ ପକେଇଲେ। ପୁଣି ଆଉ ଗୋଟିଏ ପର୍ଯ୍ୟାୟ, ଗୋଟିଏ ପର୍ଯ୍ୟାୟ ଛେରା ପହଁରା ହେଲା, ଗୋଟିଏ ପର୍ଯ୍ୟାୟ ଛେରା ହେଲା। ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁକ୍ଳ ପୁଷ୍ପ ତ ଆପଣ ଦେଖିପାରିଛନ୍ତି ସାରିଛନ୍ତି। ଶୁକ୍ଳ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କ ରଥ ଚତୁଃପାର୍ଶ୍ୱରେ ସେ ପକେଇଛନ୍ତି। ଏବେ ଗୁଣ୍ଡ ଚନ୍ଦନ, ଘୋରା ଚନ୍ଦନ ଗଲା, ପୁଷ୍ପ ଗଲା, ଆଉ ଇଏ ଗଲା ଆମର ଛେରା ଯେଉଁଟାକୁ ଗୋଳା ଚନ୍ଦନ ପାଣି ସେ ଗଲେ। ବର୍ତ୍ତମାନ ଗୁଣ୍ଡ ଚନ୍ଦନ, ଇଏ ଗୁଣ୍ଡ ଚନ୍ଦନ ଏକୁ ଗଜପତି ମହାରାଜ ଦେଖନ୍ତୁ ଆପଣଙ୍କର ରାଜଗୁରୁ ମହୋଦୟ ସଂସ୍କାର କରୁଛନ୍ତି ଏବଂ ସେଇ ସଂସ୍କାରିତ ଗୁଣ୍ଡ ଚନ୍ଦନକୁ ଗଜପତି ମହାରାଜଙ୍କ କରକମଳକୁ ବଢ଼େଇ ଦେଲା ପରେ ଆପଣ ଦେଖିପାରୁଛନ୍ତି ସେଇ ଚନ୍ଦନକୁ ସିଞ୍ଚିତ କରୁଛନ୍ତି। କହିଲେ କ'ଣ ଇଏ ଗଜପତିଙ୍କର ଗୁଣ? ନା ଦୁଇ ଜଣ ଦାନୀ ସଂସାରରେ, ଜଣେ କଳ୍ପବୃକ୍ଷ, ଜଣେ କାମଧେନୁ। ଯେତେବେଳେ ଗଜପତିଙ୍କର ଉଦୟ ହେଇଗଲା, କଳ୍ପବୃକ୍ଷ ଓ କାମଧେନୁ ଦୁଇ ଜଣ ଯାକ ନିଷ୍ପ୍ରଭ ହେଇଗଲେ। ସବୁ ଯାଚକମାନେ ଗଜପତି ଉତ୍କଳର ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ମନସ୍କାମନା ତାଙ୍କର ପୂର୍ଣ୍ଣ ହେଇଗଲା। ସେଠୁ କ'ଣ ଚିନ୍ତା କଲେ? କହିଲେ ଆମେ ଦୁଇ ଜଣ ଯାକ ଦାତା, କିନ୍ତୁ ଦାତାର ଚରିତ୍ର ତ ଆମକୁ ନିଭେଇବାକୁ ପଡ଼ିବ, ଯାଚକ ଆସନ୍ତୁ କି ନ ଆସନ୍ତୁ। ହେ କାମଧେନୁ, ତୁମେ ମୋର ଯାଚକ ହବ। କଳ୍ପବୃକ୍ଷ କହିଲେ କାମଧେନୁଙ୍କୁ, ତୁମେ ମୋର ଯାଚକ ହବ। କାମଧେନୁ କହିଲେ କଳ୍ପବୃକ୍ଷଙ୍କୁ, ତୁମେ ମୋର ଯାଚକ ହବ। ଆମେ ପରସ୍ପରକୁ ପରସ୍ପର ଦାନ ଦେଇ ଆମ ଦାନଶୀଳତାକୁ ଚରିତାର୍ଥ କରିବା ସିନା, ଆମେ ଗଜପତିଙ୍କ ଭଳି ଦାନୀ ହେଇପାରିବା ନାହିଁ। କ'ଣ ହେଲା ଶେଷରେ? ନା ଅନେନ ସର୍ବାର୍ଥୀ କୃତାର୍ଥିତା କୃତା ହୃତାର୍ଥିନୌ କାମ ଗବୀ ସୁରଦ୍ରୁମୌ। କାମ ଗୌ କାମ ଗବୀ ସୁରଦ୍ରୁମ, ସୁରଦ୍ରୁମ ହେଲେ କଳ୍ପବୃକ୍ଷ, କାମ ଗବୀ ହେଲେ ଆପଣଙ୍କର କାମଧେନୁ। ଇଏ ଦୁଇ ଜଣ ଯାକ କ'ଣ କଲେ ନା ମିଥ ପୟସେଚନ ପଲ୍ଲବାସନେ। ଆପଣ ଦେଖିପାରୁଛନ୍ତି ଅଶ୍ୱ ଯୋଚା ହେଇଗଲେଣି ବଡ଼ ଠାକୁରଙ୍କ ରଥରେ, ଚାରି କଳା ଅଶ୍ୱ, ଧଳା ଠାକୁର, କଳା ଘୋଡ଼ା ପ୍ରସ୍ତୁତ ହେଇଗଲେଣି। ତାହେଲେ କ'ଣ କଲେ ନା କାମଧେନୁ କଳ୍ପବୃକ୍ଷଙ୍କ ମୂଳରେ କ୍ଷୀର ଢାଳିଲେ ଏବଂ କଳ୍ପବୃକ୍ଷ କାମଧେନୁଙ୍କୁ ତାଙ୍କ ଗଛର ପତ୍ର ଖାଇବାକୁ ଦେଲେ। ଉଭୟ ଦାନ କରିକି ପରସ୍ପର ନିଜ ଦାନଶୀଳତାକୁ ଚରିତାର୍ଥ କଲେ ସିନା, କିନ୍ତୁ ଗଜପତି ମହାରାଜାଙ୍କର ଏ ଯେଉଁ ପ୍ରସିଦ୍ଧି ଥିଲା, ଏ ପ୍ରସିଦ୍ଧିକୁ ସେ ଖଣ୍ଡିତ କରିପାରିଲେ ନାହିଁ। କହିଲେ ଇଏ ରାଜାଙ୍କର କିଭଳି ଥିଲା ଦାନଶୀଳତା? ନା ଦାନଶୀଳତା କ'ଣ କହିବି? ଚିନ୍ତା ଚିନ୍ତା ମଣୌକା ଜନନୀ ମନସିକା କାମନା କାମଧେନୌ ସଂକଳ୍ପ କଳ୍ପବୃକ୍ଷେ କହ୍ୟ ଜଗତି ବା ସ୍ପର୍ଶରତ୍ନେ ପ୍ରୟତ୍ନ କରଣେ କରଣସ୍ୟ କା ବା ଧୃତିରତୁଳ ବଳୌ କା ବଳି ପ୍ରାର୍ଥନା ବା ପୁଣ୍ୟେ ଧନ୍ୟେ ବରେଣ୍ୟେ ସ୍ଫୁରତି ଗଜପତୌ କୋ ବଦାନ୍ୟୋ ବଦାନ୍ୟଃ କହ ଅନ୍ୟଃ ବଦାନ୍ୟଃ ବଦ। ହେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ ଗଜପତିଙ୍କ ପରେ ଆଉ କିଏ ବଦାନ୍ୟ ଅଛି? କହ ଅନ୍ୟ ବଦାନ୍ୟ ଇତି ବଦ, ତୁମେ କୁହ ଆଉ କିଏ ବଦାନ୍ୟ ଅଛି? କହିଲେ କର୍ଣ୍ଣେ କର୍ଣ୍ଣସ୍ୟ କା ବା ଧୃତିରତୁଳ ବଳୌ କା ବଳି ପ୍ରାର୍ଥନା ବା। ନା ଦାନବୀର ବଳି, ନା ଦାନବୀର କର୍ଣ୍ଣ, ନା ସ୍ପର୍ଶ ରତ୍ନ ପରଶମଣି ଯାହାକୁ ଆମେ କହୁଛେ, ନା କଳ୍ପବୃକ୍ଷ, ନା କାମଧେନୁ, କିଛି ଗଜପତିଙ୍କ ପାଖରେ ଯେଉଁ ଦାନଶୀଳତା ଥିଲା ଉତ୍କଳର ରାଜା ଭାବରେ, ତାର ସମକକ୍ଷତା ଆଜି ଯାଏଁ ଆସିନାହିଁ। କହିଲେ ଇଏ ରାଜା ପୁଣି କେମିତିଆ ରାଜା? ନା ଏଙ୍କର ପରାକ୍ରମ ମଧ୍ୟ ଅନନ୍ୟ ସାଧାରଣ। କହିଲେ ଅଧଃ ସମିତ ସମ୍ମୁଖ ବୀର ଯୌବତ ତ୍ରୁଟଦ୍ଭୁଜାକମ୍ବୁ ମୃଣାଳ ହାରିଣୀ ବିଶଦ୍ଗଣସ୍ତ୍ରୈଣ ଦୃଗମ୍ବୁ ନିର୍ଝରେ ଯଶୋ ମରାଳା ବଳିରସ୍ୟ ଖେଳତି। କହିଲେ ଇଏ ଏଭଳିଆ ଶକ୍ତି ସାମ ଶାପହରଣମ ଦେବାନଂ ସୁଖବର୍ଦ୍ଧନମ ସମର୍ପୟାମି ସମର୍ପୟାମି ଛତ୍ରଂ ତେ ଗୃହାଣ ପରମେଶ୍ୱର। ଏ ଆଲଟକୁ କୁହାଯାଏ ଛୋଟ ଛତ୍ର। ସେଇ ଛତ୍ରକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ। ଏବେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ମହାପ୍ରଭୁଙ୍କର